Hello friends, welcome back to my channel. ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଅଛି ତ ଆପଣମାନେ ଜାଣିଛନ୍ତି ଆଜି ହେଉଛି ଶୁଭ ଦୀପାବଳି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଗୋଟେ ଲଗାଇଥିଲା ସ୍ଥଳପଦ୍ମ, ତ ସ୍ଥଳପଦ୍ମ ଗଛ ଦେଖିପାରୁଥିବେ ଆପଣ, ଏଠି 7ଟି ଫୁଲ ଫୁଟିଛି। ତ ସେଥିପାଇଁ ମୁଁ ଆଜି ଟିକେ ସୁଟ୍ କରିନେଇଥିଲି। ଆଉ ସବୁଦିନ ତ ଫୁଟୁଛି ଏମିତି 6ଟା 5ଟା ଏମିତି ସବୁ ଫୁଟୁଛି, ଆଜି 7ଟା ଫୁଟିଥିଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନ ସାରା, କ'ଣ କେମିତି ଆମର ଦୀପାବଳି ପାଳୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଠି ଦେଖନ୍ତୁ, ଗୁନୁ ସକାଳେ ଟିକେ ଗେଲ ହେଉଥିଲା, ତ ମୁଁ ଭିଡ଼ିଓ ସୁଟ୍ କରିନେଇଥିଲି।
ଦେଖେ, ଏଡେ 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 ଫୁଲେଇ, ଏଟା ଫୁଲେଇ ହସ, ଏଟା ମୋ ଫୁଲେଇ ହସ।
ସମସ୍ତଙ୍କୁ ହାପି ଦୀପାବଳି। ଏବେ ଆମ ଘରେ ଚାଲିଛି ପିଠା ତିଆରି। କାକରା ପିଠା ଛଣା ଚାଲିଛି। ହୁଁ। ମା ପକଉଛି ମୁରୁଜ।
ତ ଏଇଠି ଦେଖିପାରୁଥିବେ, ଆଉ ମା ବନାଉଛନ୍ତି ମୁରୁଜ। ଯେମିତି ସେ ତାଙ୍କୁ ମାନେ ଆସିଛି ତ ବହୁତ ସୁନ୍ଦର ବନାନ୍ତି ସେ ତାଙ୍କ ବେଳେ, କିନ୍ତୁ ଏବେ ତାଙ୍କ ହାତ ଆଉ ସେତେ କାମ ଦେଉନି ନା, ତ ସେଠି ସେ ଯାହା ବି ବନେଇଛନ୍ତି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ ବି, ତାଙ୍କ ବୟସ ଆସିକି ବହୁତ ହେଇଗଲାଣି, କିନ୍ତୁ ସେ ବହୁତ ବଢ଼ିଆ ସେ ସବୁକିଛି କରିନେଉଛନ୍ତି ତଥାପି। ତ ମୁଁ ଗୁନୁକୁ ଖୁଆଉଥିଲି ଆଉ ବୋଉ ତ ପିଠା କରୁଥିଲେ, ସେଥିଲାଗି ମୁଁ ପିଠା ଛାଣୁଥିଲି, ବୋଉ ଗଢ଼ୁଥିଲେ। ଆଉ ବୋଉ ତ ଆଗରୁ କରୁଥିଲେ, କିନ୍ତୁ ମୁଁ ଉଠିକି ଆସିଲି ଯେତେବେଳେ ଶୋଇକି, ବୋଉ ଅଧା ଛାଣୁଥିଲେ ଠାକୁର ପୂଜା ପାଇଁ। ଆଉ ମୁଁ ସେ ଠାକୁର ପୂଜା ପାଇଁ କରିସାରିଲା ପରେ ମୁଁ ଯାଇକି ଛାଣୁଥିଲି ଆଉ ବୋଉ ଗଢ଼ୁଥିଲେ। ତାପରେ ଗୁନୁ ଖାଇବା ବେଳେ ହେଲା, ତ ମୁଁ ଗୁନୁକୁ ଏବେ ଖୁଆଇ ନେଉଛି। ଆଉ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଗୁନୁ ଏଠି ହାମ କରୁଛି।
ଜମା ଖାଉନି।
ଗୁନୁ।
ସେ କଣ ହଉଛି ଦେଖ।
ଏ ଗୁନୁ, କଣ ପାଇଁ କାନ୍ଦ? କଣ ପାଇଁ?
ଜମା ଖାଇବନି ସେ।
ମୁଁ ଗୀତ ଶୁଣ।
କାଇଁ?
ମୋ ଗାଡ଼ି।
ଦେମ ଏଇଠି ଲଗେଇଦେ, ଆମର କିଏ ପିଣ୍ଡ ପକେଇଛି ନା କଣ କରି କରିବ। ଆଉ କିଏ ପିଣ୍ଡ ପକଉଛି? ବାବୁ ବାହାନା ସୁମୁରି ବାହାଘର ହେଲା।
ତମେ କଣ ପାଇଁ ଧରୁନ?
ତମେ ଏଇନା ବମ୍ ଫୁଟେଇବା? ହେରା କେବେ ଡରିବନି। ହଁ, ନେଇଥିବେ କେଜାଣି, ମୁରୁଜ ଇଏ ତ ନେଇକି ଯାଉଥିଲେ। ଚାଲନ୍ତୁ ଦେଖିବା କେମିତି ମୁରୁଜ ପଡୁଛି। ଅନ୍ଧାର ତ ହେଇଛି, କିଛି ଦେଖାଯାଉନି।
ଦୀପକ ମାରିଛି କି ଆଉ କିଏ ସବୁ ସେ ମୁରୁଜ ପକଉଛି ନା ସେତିକି।
ଇମା, ଏମିତି କଣ ହେଲା? ଛୁଆ ଚମକିଲା ଲୋ ମା, ମୋ ପୁଅ କାନ୍ଦିଲା। ମୁଁ ଲଗେଇନି।
ଗୁନୁ ବାବା ଦେଖୁଛି ଆଜି।
ଅନେଇଲା ମୋ ପାଖକୁ ଆସି ଦେଖିନି।
ଗୁନୁ।
ନା, ସେଇଆଡେ ଅଛି, ଦୂରରେ, ପାଖରେ ନାହିଁ।
ସାଢେ ନାହିଁ, ସାଢେ ତାଙ୍କର ପାଳ କଥା ଏଇଠି। ଏ ହେଟି ନୁହଁ ବେ। ହେଟି ଲାଗିଛି।
ବସିବ।
ଏଇପଟକୁ ବି ଠିଆ ହେଲ, ଏଇଠିକି ଠିଆ ହଉ।
ନା, ତମେ ଫୁଟାଅନି, ମତେ ଡର ଲାଗୁଛି।
ନା ନା, ଏଇନେ ନୁହଁ କମୁନି।
ଆଉ ଫୁଟାଅନି।
ଆଉ
ନା କିଛି।
ହଁ, ଫୁଟଉ ଫୁଟଉ ଫୁଟଉ, ଫୁଟା ଫୁଟା, ଫୁଟଉନୁ।
ନାହିଁ। ଆରେ କଣ ମାରିଦେଲି।
ଓହୋ, ହେଇଗୁରା ଯୋଉରା ପଡୁଛି ଫୁଟୁକା ହେଇଯିବ ଲୋ ଝିଅ।
ଏଇଠି।
ବେବି, ହାପି ଦିୱାଲି।
ଆରେ, ଏଇଟା କଣ ଫୁଟିବ?
ସମସ୍ତଙ୍କୁ। ଏପଟକୁ ଆସ। ଆରେ, ଏପଟ ଲାଇଟଟା।
Happy Diwali.
ଲାଇଟଟା ଦେଖାଯିବ।
Happy Diwali everyone. ଦେଖି, wish you a happy Diwali and safe Diwali. ସମସ୍ତେ ଦିୱାଲି ସେଲିବ୍ରେଟ କରନ୍ତୁ ଆଉ ସେଫ୍ ରୁହନ୍ତୁ।
ଆମେ ଖାଲି ଝରଝରିଆ ଆଣିଛୁ, ଝରଝରିଆ ଦେଖିକି ଫୁଟଉଛୁ।
ଦେଖନ୍ତୁ, ମତେ ଜମାରୁ
ନାଇଁ ନାଇଁ, ସିଏ ଫୁଟଉଛି ଠିକ ଭାବରେ।
ଆରେ, ଅଧା ବନ୍ଦ ହେଇଗଲା କି?
ହେଟା ସେତିକି ନା।
ଏଟା ତ ଏଠି ଫୁଲ ଜଳିଥିଲା।
ଲଗଉନୁ, ଡରୁଛୁ କଣ ପାଇଁ?
ବେଳେ ବେଳେ ଫୁଲ ଜଳିଥିଲା। ଏଇଟା ଅଧା ଜାଳିଛି।
ଧରି, ତୁ ଛାଡେ। ଯିବନି ସେମିତି ଧର, ତଳ ପଟରୁ ଧର ଦାଦା।
ଆଉ ଆସିବନି। ହଁ ରେ।
କହୁଛି।
ଆହୁରି ହବ ସେ ପା। ଆଉ ଜଳୁ ସେ ପୁରା ଭଲସେ। ଏବେ ଛାଡ଼େ। ଏ କ'ଣ ଯାଉନି ଭାଇ?
ରାଜା, ରାଜା, ରଖିଥିବୁ ପାଞ୍ଚଟା କହୁଛି, ନହେଲେ ଦେଖିବୁ ତାପରେ ମତେ। ଗଲା। ପାଞ୍ଚଟା ରଖିଥିବୁ ଭାଇ, ଦେଖିଲୁ।
ଆ ଅଛି ମୋ ତୋତେ ଚିଡ଼ିବା ପାଇଁ। ଆଡ଼ୁକା ଉପରକୁ ଅନଉଛୁ, ଦେଖିବୁ ଏଇନା। ଗୋଟେ ଜାଗାରେ କନଷ୍ଟାଣ୍ଟ ଠିଆ ହ। କେତେ ବାଟ ଯିବ ଜାଣିଛୁ କାଲି ଜାଣ।
ଦୋକାନଟା ଟିକେ
ଆରେ ହେଇ ରକେଟ।
ଲାଗିଛି, ଲାଗିଛି ବାବା, ବାବା, ଲାଗିଛି। ବାବା,
ହୁଁ, ଯା।
ହେଲେ ବାପା, ଏଟା କୋଉ ବମ? ଟୁ ବମ? ହଁ, ତାର ଡର ବି ନାହିଁ।
ଲାଗିନି। ତା ତ ହାତ ହଲୁଛି। ଏହି ପଡ଼ିଗଲା। ଆଡ଼େ ଜଳିଯିବ। ହଁ, ତାକୁ ଟେକେ ଉପରକୁ ଆଉଥରେ। ଗ୍ୟାସ୍ ଅଛି କି ନାହିଁ ଦେଖ ଆଉ।
ଅଛି, ଅଛି, ପ୍ରବଳ ଗ୍ୟାସ୍ ଅଛି।
ହଁ।
ଦେଖେ, ଗ୍ୟାସ୍ ଅଛି। ଏଇଟା ଜାମ୍ ହେଇଗଲା ବୋଧେ ଏଇଟା।
ଛାଡ଼େ ଛାଡ଼େ। କେତେ ମରା ହେଲାଣି।
ସେମିତି ଥୋଇଦେ।
ଏ ଲୋଉଟି ପଡ଼ିବ। ଆଡ଼ୁକା ଇଆଡ଼େ ଛାଡ଼ୁଛୁ, ସିଆଡ଼େ ଛାଡ଼େ, ଏପଟୁଆ ବସ। ଦେଖ କେତେ ସମୟ ପରେ।
ଏଇ
ଛାଡ଼ୁନ, ତଳୁ ଧର ତମେ। ଟିକେ ଯା। ଏଇଠୁ ଏମିତି ଧର। ଆରେ ଧରି ଶିଖିନ ବି, ଏମିତି ଧରିଲେ ପେଲି ପାରିବ ଉପରକୁ।
ଆକାଶ ସେ।
ପେଲିବି କି ଉପରକୁ?
ହଁ, ଉପରକୁ ଏମିତି ରୁହ, ଯାଇସାରେ ଦେ, ର ର ବସ୍ତା। ଉପରକୁ ଟାଣିଲାଣି।
ହେଲେ ମତେ ଟେକି ନସି, ହେଲେ ମତେ ଟେକି
ନେ ଛାଡ଼, ଉପରକୁ ପେଲି ଦିଅ, ପେଲି ଦିଅ।
ନଥିଲା, ମତେ ଟେକି ନଥିଲା।
ଦେଖିଲ ଏଟା କେମିତି ଗଲା।
ପୁରା ଦୋହଲି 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 ଦୋହଲି।
ଧୀରେ କିଣି ଛାଡ଼ିବା ପାଇଁ ଉପରକୁ ଆଉ ଇଏ ଦୋହଲେ ଆଉ ଟେକିଦିଅ ମାନେ କି
ଆଉ ତମେ ତ କହିଲେ ଟେକିଦିଅ।
ଏମିତି ଡାକିବ ଏମିତି। ଏଇଟା କଣ?
ଅନାଲା କେମିତି ଯାଉଛି ସେ ଦେଖ।
ସେ ଉପରକୁ ଗଲା ପରେ କନଷ୍ଟାଣ୍ଟ ହେଇଯିବ।
ଆରେ ସେ ପବନ ହଉଛି ନା, ସେଥିଲାଗି
ବେବି।
ମତେ ଟେକି ନଥିଲା।
ବେବିର ଲାଇଟ୍ ସେଠି ପହଞ୍ଚିଗଲାଣି ଯାଇକି, ବହୁତ ଦୂର ପଳେଇଲାଣି।
ଦିଅ ସେଠି ମୋର ସବୁ ଫୁଟେଇ ଦେଇଛ ନା?
ନା ନା। ବେବି।
ନିଅ।
ତମର କେତେ ବାଟ ଗଲା ଦେଖ, ବହୁତ ବାଟ ଯାଇ ସାରିଲାଣି।
ଓ ଭାଇ, ଟାୱାର।
ଆଉ ତମର ଯାଇନଥିଲା କି?
ହୁଁ, ଫୁଟେଇବାକୁ ନା କ'ଣ ବେବି?
ରୋଷେଇ ପା ହଉଥିଲା।
ରୋଷେଇ ସରିଲା, ରୋଷେଇ ସାରିକି ଏବେ ବେବି ବାଣ ଫୁଟେଇବାକୁ ଆସିଲେ। ତାଙ୍କର ଏବେ ଟାଇମ୍ ବାଣ ଫୁଟେଇବା ଟାଇମ୍।
ମୋର ଏଗୁଡ଼ା ବାଣ, ମୋର ସେ ଢିଢା ବାଣ ନାହିଁ।
କାଇଁ ଦିଟା ବାଣ ଫୁଟେଇଲେ କଣ ଠିକ ଠାକ ହେଇଯାଉଛି?
ସିଙ୍ଗଡ଼ା ବାଣ ଆଣେ ଫୁଟା।
ହାପି। ଅନ୍ନ, ଏପଟେ ଛିଡା ହୁଅ, ଏପଟକୁ ଫିଙ୍ଗ। ମତେ ଡର ଲାଗେ ମୋ ଗୋଡ ତଳେ ଆସିକି ପଡିବ ବୋଲି।
ନା।
ମୁଁ ଗୋଟେ ଦୀପଟେ ଧରିବି, ମୋର ଫଟୋଟେ ଉଠେଇବୁ। ମୁଁ ବେଟାକୁ ଧରିକିନି ମୁଁ କିଛି ଫଟୋ ଉଠେଇ ପାରିଲିନି କିଛି ତାକୁ।
ବେଟା ତ ତାର କାକର ମଧ୍ୟ ମୋ ନାକ କେତେଟା ଜାମେ ଆଉ।
ତାକୁ ଧରିକି ଏମିତି ଗୋଟେ କରିଥାନ୍ତି ମୁଁ। ତମେ ତ ଲଗେଇକିନି ଧରେଇ ଦେଇଥାନ୍ତ।
ଛୁଆ ବାଣ ଫୁଟଉଛି ବେବି।
ତମେ ତଳ ଯାକେ ଫୁଟଉଛି, ମୋର କିନ୍ତୁ ତଳ ଯାକେ ଫୁଟୁନି।
ଦୂରିଆ ସିନା ଫୋପାଡ଼ିଲେ ଫୁଟିବ।
ହଁ ରେ।
ଆଉ ତମେ ପାଖରୁ ଫୋପାଡ଼ୁଛ, ତଳେ ପଡ଼ିଲେ ଇଏ ହେଇଯାଉଛି।
ସଇଲା।
ଚାଲ, ଉପରକୁ ଫୋପାଡ଼।
ତମ ଉପରେ ଭରସା। ସତରେ ହାତର ଭିତରେ ବ୍ୟାଣ୍ଡ ବାଜିବ।
ଏ ତ ଅଳ୍ପ ସମୟ ଇଏ ହେଲା।
ତମକୁ ଫୁଟେଇ ଆସିନି।
ତମେ
ଏଇଟା ଧର।